ମଦ୍ୟପ ବାପାର ଉନ୍ମୁକ୍ତ କାଣ୍ଡ। 2 ବର୍ଷର ଝିଅକୁ କଚାଡ଼ି ମାରିଲା ମଦ୍ୟପ ବାପା। ଦେବଗଡ଼ ଲମ୍ବଡୋରା ଗାଁରେ ଘଟିଛି ଏ ଘଟଣା। ଅଭିଯୁକ୍ତ ମଦ୍ୟପ ବାପା ବିଜୁ କିଷାନକୁ ପୋଲିସ ଅଟକ ରଖିଛି। ମକର ସଂକ୍ରାନ୍ତି ଦିନ ମଦ ପିଇ ଗଣ୍ଡଗୋଳ କରିବାରୁ ବିଜୁଙ୍କ ସ୍ତ୍ରୀ ଘର ଛାଡ଼ି ବାପା ଘରକୁ ପଳାଇଥିଲେ। ତେବେ ସେ ନିଜର 2 ବର୍ଷର ଶିଶୁକନ୍ୟାକୁ ସେଠାରେ ଛାଡ଼ି ଚାଲି ଯାଇଥିଲେ। ଆଜି ସକାଳୁ ବିଜୁ ମଦ ପିଇ ଆସି କୌଣସି କାରଣରୁ ଛୋଟ ଶିଶୁକନ୍ୟାକୁ କଚାଡ଼ି ଦେଇଥିଲା। ପାଖ ପଡ଼ୋଶୀ ସଙ୍ଗେ ସଙ୍ଗେ ଗୁରୁତର ଶିଶୁକୁ ନିକଟସ୍ଥ ଲଇମୁରା ଡାକ୍ତରଖାନାକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ଲଇମୁରା ପୋଲିସ ଅଭିଯୁକ୍ତ ବାପା ବିଜୁ କିଷାନକୁ ଅଟକ ରଖି ପଚରାଉଚରା କରୁଛି। ପ୍ରଣବ ଗୁରୁ ଦେବଗଡ଼ରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଣବ, ପ୍ରକୃତ ଘଟଣା କ'ଣ ଥିଲା?
ସୂର୍ଯ୍ୟ, ଦେଖନ୍ତୁ, ଏ ଯୋଉ ପିଶାଚ ବାପା ଯିଏ ବିଜୁ କିଷାନ, ସେ ଗତ ମକର ସଂକ୍ରାନ୍ତି ଦିନ ତା ସ୍ତ୍ରୀ ସହିତ ଗଣ୍ଡଗୋଳ କରିଥିଲା ଏବଂ ସ୍ତ୍ରୀ ଯୋଉ 2 ବର୍ଷର ଛୋଟ ଶିଶୁ କନ୍ୟାକୁ ଛାଡି ଦେଇ ସେ ତା ବାପ ଘରକୁ ପଳେଇ ଯାଇଥିଲେ। ଏହାପରେ ଆଜି ସକାଳୁ ଭୋର ସମୟରେ ସେ ମଦ୍ୟପ ବାପା ଯିଏ ଯାଇକି ମଦ ପିଇକି ଆସିଛି, ଘରକୁ ଆସିଛି ଏବଂ ଘରକୁ ଆସିବା ସମୟରେ ଦେଖିଛି ଛୋଟ ଶିଶୁଟି ଶୋଇଛି। ତ କଣ ତା ମୁଣ୍ଡରେ ଗୋଟେ ପଶିଛି, ସେ ହଠାତ୍ ଯାଇକି ସେ ଯୋଉ ଶୋଇଥିବା ଶିଶୁକୁ ଉଠାଇ ଆଣିକି ତଳେ କଚାଡି ମାରି ଦେଇଥିଲା। ପାଖ ପଡୋଶୀ ଯେତେବେଳେ ଘଟଣାଟି ଦେଖିଥିଲେ, ସେମାନେ ସଙ୍ଗେ ସଙ୍ଗେ ସେ ଶିଶୁକୁ ନେଇକି ଲଇମୁରା ହସ୍ପିଟାଲକୁ ଯାଇଥିଲେ ଏବଂ ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ କରିବାକୁ ଡାକ୍ତରଙ୍କୁ ଦେଖେଇଥିଲେ, କିନ୍ତୁ ସେତେବେଳେ ଡାକ୍ତର ତାକୁ ଶିଶୁର ମୃତ ଘୋଷଣା କରିଥିଲେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଣବ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦେବଗଡ଼ ପ୍ରଣବ ଗୁରୁ ଆମକୁ ସୂଚନା ଦେଉଥିଲେ, ଲମ୍ବାଡୋରାରେ ବାପାର ଏଭଳି ଉନ୍ମୁକ୍ତ କାଣ୍ଡ ଘଟିଛି। ମଦ ନିଶାରେ ହୁଏତ ଶିଶୁଟିକୁ କଚାଡ଼ି ମାରିଦେଇଛି ବାପା।